ସାଇ ସଂକଳ୍ପଙ୍କ ଜୀବନରେ ନୂଆ ସୂର୍ଯ୍ୟୋଦୟ ଘଟିଛି। ନିଜ ପୁଅ ଆରୋଗ୍ୟ ହେବା ପରେ ବାପା ମା ବି ଖୁବ୍ ଖୁସି। ପୁରା ପରିବାର ମୁହଁରେ ହସ ଫୁଟାଇଛି Hi-tech Medical College and Hospital. ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ 8 ବର୍ଷର ଶିଶୁଠାରେ ଏଭଳି ବିରଳ ଅସ୍ତ୍ରୋପଚାର କରାଯାଇଛି। ଯାଜପୁର ଜିଲ୍ଲା ବିଦ୍ୟାଧରପୁରର ଉମେଶ ଚନ୍ଦ୍ର ସାହୁଙ୍କ 8 ବର୍ଷର ପୁଅ ସାଇ ସଂକଳ୍ପ। ବାପା ମା ତାଙ୍କୁ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ କରାଇଥିଲେ। ସମୟକ୍ରମେ ଏହି ସମସ୍ୟା ବଢ଼ିବାକୁ ଲାଗିଲା। ଏଭଳି ସମୟରେ ଦେବଦୂତ ସାଜି ଆସିଲେ professor doctor P K Das. Hi-tech Medical College and ହସ୍ପିଟାଲର କାର୍ଡିଓଭାସ୍କୁଲାର ସାଇନ୍ସ ବିଭାଗର କାର୍ଯ୍ୟରତ professor Das aortic valve balloon dilatation ପଦ୍ଧତିରେ ସାଇ ସଂକଳ୍ପଙ୍କଠାରେ ଅସ୍ତ୍ରୋପଚାର କରିଥିଲେ। ସାଇ ସଂକଳ୍ପ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ସୋମବାର ସେ ହସ୍ପିଟାଲରୁ ଡିସଚାର୍ଜ ହେବେ। ନିଜ ପୁଅକୁ ନୂଆ ଜୀବନ ମିଳିଥିବାରୁ ସାଇଙ୍କ ପରିବାର ଖୁବ୍ ଖୁସି। ଏଥିପାଇଁ ସେମାନେ hi tech medical college and ହସ୍ପିଟାଲକୁ ପ୍ରଶଂସା କରିଛନ୍ତି।
8 ବର୍ଷ ପିଲାଟି, ତାର ଜନ୍ମଗତ ରୋଗ ଅଛି। ତାର ହେଉଛି ମେନ୍ ପାଇପ୍ରେ ତାର ଗୋଟେ ଭାଲ୍ଭ ଥାଏ, ସେଇଟା ପୁରା ସରୁ ହେଇଯାଇଛି, ଜନ୍ମରୁ ସରୁ ହେଇଯାଇଛି, ଯାହାଫଳରେ କି ତାର ଦୌଡ଼ିବାରେ ଖେଳିବାରେ ଅସୁବିଧା ହେଉଥିଲା, ଖାଇସାରିକି ଚାଲିବାରେ ଅସୁବିଧା ହେଉଥିଲା, ସେ ସ୍କୁଲ ଯାଇପାରୁନଥିଲା, ତାର ଅସୁବିଧା ହେଉଥିଲା। ଯେହେତୁ ଏଇଟା 8 ବର୍ଷ ଅଛି ଜନ୍ମରୁ, ତାର ଧୀରେ ଧୀରେ ତାର ହାର୍ଟର ଫଙ୍କସନ୍ଟା ଡିକ୍ରିଜ୍ କରିଯାଇଥିଲା। ତା ପାଇଁ ତା ଚିକିତ୍ସା ହେଉଛି ଦୁଇଟା ପ୍ରକାର। ଗୋଟେ ହେଉଛି ତାକୁ ଆମେ ଅପରେସନ୍ କରିକି ସେ ଭାଲ୍ଭକୁ ଚେଞ୍ଜ କରିବା, ଆଉ ଗୋଟେ ହେଉଛି ତାର ବେଲୁନରେ ଖୋଲିବା। ଏ 8 ବର୍ଷ ବୟସରେ ପିଲାର ଭାଲ୍ଭକୁ ଓପନ୍ କରି ଖୋଲିବା କରିବାଟା ସମ୍ଭବ ନୁହେଁ, କଷ୍ଟକର। ତେଣୁ ଆମେ ତାକୁ ବେଲୁନରେ ଖୋଲିବା ପାଇଁକା ବନ୍ଦୋବସ୍ତ କଲୁ। ଆଉ ତାର ବହୁତ ରିସ୍କ ଥିଲା, କାହିଁକି ନା ହାର୍ଟ ଫଙ୍କସନ୍ ଭଲ କାମ କରୁନଥିଲା, ଆଉ ସେ ଭାଲ୍ଭଟା ଏତେ କ୍ଲୋଜ୍ ଥିଲା, ବହୁତ ଛୋଟ, ବହୁତ ଛୋଟ ହେଇଯାଇଥିଲା। ଆଶା କରୁନଥିଲି ଯେ ଆମେ ସକ୍ସେସଫୁଲ୍ ହେବ ବୋଲି। ଗତକାଲି ଆମେ ଭଗବାନଙ୍କ ଦୟାରୁ ତାକୁ ସୁଚାରୁ ରୂପେ ମୋ ସହିତ ଆମର ସବୁ ଯେଉଁ ଆମର ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ team ସବୁ ରହି ତାକୁ ଅତି ଭଲ ଭାବରେ ସମ୍ପାଦନ କରିପାରିଛୁ।
ମୋ ପୁଅକୁ ନେଇକି ଆସିଥିଲି ଆଜି ହାଇଟେକ୍ ମେଡ଼ିକାଲକୁ। ମୁଁ ଏଇ 4 5 ତାରିଖ ଆଜି ଆଡ଼ମିଟ୍ କଲି। ଯାହା ହଉ, ମୋର ଆଜି ଅପରେସନ୍ ଗଲା କାଲି ଡକ୍ଟର ପି.କେ. ଦାସ କଲେ, ସକ୍ସେସଫୁଲ୍ ହେଲା। ଆ ପୂର୍ବରୁ ମୁଁ ଜାଣିଲି, ମୋର ପୁଅଟା ଯେତେବେଳେ 8 ମାସ ହେଇଥିଲା, ଗୋଟେ ଡିଫେକ୍ଟ ହେଇଥିଲା ତାର, ଗୋଟେ ଛାତିରେ କଣା ହେଇଥିଲା। ତାପରେ ମୁଁ ଲୋକାଲ୍ ଯାଜପୁରରେ ଦେଖେଇଲି, ସେମାନେ କହିଲେ ଯାହା କଣାଟା ଆପେ ଆପେ ହେଇଯିବ। ତାପରେ ବଡ଼ ହେଲା ପରେ 4 ବର୍ଷ ହେଲା, ତାପରେ ମୁଁ ତାକୁ ନେଇକି ଗଲି ପୁଟପର୍ତ୍ତି। ପୁଟପର୍ତ୍ତିରେ ତାପରେ ବେଲୁନ୍ ସର୍ଜରୀ ହେଇପାରିଲାନି। ସେମାନେ କହିଲେ ଆଉ ଆର ବର୍ଷ ଆସନ୍ତୁ। ମାନେ ଗଲା 19ରେ ମୁଁ 19 ଯାଇଥିଲି, 20 19 ଯାଇଥିଲି, ସେଠି ଦେଖେଇଲି। ତାପରେ ସେମାନେ ମଧ୍ୟ କରିପାରିଲେନି। ସେ କହିଲେ ଯେହେତୁ ହେଇପାରୁନି ବର୍ତ୍ତମାନ, ଆଉ ଆପଣ 2 ବର୍ଷ ଅପେକ୍ଷା କରନ୍ତୁ। ମାନେ ଆସନ୍ତା ମୁଁ ମାର୍ଚ୍ଚ ମାସ ଯାଇଥାନ୍ତି ପୁଟପର୍ତ୍ତି। ଯେହେତୁ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ହେଇଗଲା, ତାପରେ ମୁଁ ଆଉ ଯାଇପାରୁନି। ଏଠୁ ଜାଣିଲି ଆମର ଯିଏ ଡକ୍ଟର ପି.କେ. ଦାସ ଜଣେ ଭଲ ପ୍ରଫେସର, ସିଏ ଆମର ବାଙ୍ଗାଲୋରରେ ଥିଲେ। ତାଙ୍କ ନାଁ ମୁଁ ଇଏ କରିକି ଜାଣିଲି ଯେ ବର୍ତ୍ତମାନ ହାଇଟେକ୍ ମାନେ କରୁଛନ୍ତି। ସେଠୁ ଆସି ମୁଁ ଏଠି ତାଙ୍କ ସହ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ଯାହା ହଉ, ସିଏ ଯେଉଁ ଅପରେସନ୍ କଲେ, ମୋ କେସ୍ଟା ବହୁତ ଟିକେ ମାନେ ସିରିୟସ୍ ଥିଲେ, ମାନେ ମୋ ପୁଅ କେସ୍ଟି। ନହେଲେ ସେମାନେ ସାର୍ କହିବା କଥା ଦେଖିଲେ ସେ 2 ମାସ ପରେ ଆଉ ଗୋଟେ କ'ଣ ମାନେ ଅସୁବିଧା ହେଇଯାଇଥାନ୍ତା। ଯାହା ହଉ, ସେ ଅପରେସନ୍ କରିକି ମାନେ ଗଲା କାଲି ଆମର ସକ୍ସେସ୍ ହେଇଛି। ଯାହା ଆମେ ଏଠି ଇଏ କରୁଛୁ, ମାନେ କିଛି ଡରିବାର ନାହିଁ। ସାର୍ଙ୍କ ପାଖକୁ ଆସନ୍ତୁ, ଡକ୍ଟର ପି.କେ. ଦାସ ବର୍ତ୍ତମାନ ଆମର ହାଇଟେକ୍ରେ ଅଛନ୍ତି ଯିଏ, ତାଙ୍କ ପାଖକୁ ଆସନ୍ତୁ। ସିଏ ବର୍ତ୍ତମାନ ଛୋଟ ଛୁଆମାନଙ୍କୁ କେବେ ଇଏ କରନ୍ତୁନି, ମାନେ ନେଗ୍ଲେକ୍ଟ କରନ୍ତୁନି, ଇମିଡ଼ିଏଟ୍ ସାର୍ଙ୍କ ପାଖକୁ ଆଣନ୍ତୁ। ଏଇ ମୋର ହାର୍ଟ କେସ୍ ମୋର କହୁଛି ଯେ ମୋର ଏକ୍ସପିରିଏନ୍ସ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହିତ ତ୍ରିପାଠୀଙ୍କ ସହ ସରୋଜିନୀ ଜେନାଙ୍କ ରିପୋର୍ଟ, ଏଚ୍ଏମ୍ଟିଭି।